ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ। ମୁଁ ଶ୍ରଦ୍ଧା ସାଇ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ବହୁତ ଭଲରେ ଥିବେ। ମୋ ଭିଡ଼ିଓ ଦେଖନ୍ତୁ, ଦୟାକରିକି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଯାହା ମିଳୁଛି ମୁଁ ବହୁତ ଖୁସି ଅଛି, ତଥାପି ମୁଁ ଆହୁରି ଭଲ ପାଇବା ଆଶା କରୁଛି ଆପଣମାନଙ୍କ ଠାରୁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏବେ ଯାଉଛି ଆମ ବାରି। ଆଜିର ବ୍ଲଗ୍ ହେଉଛି, ଆଜି ଆମର ବାରି ଦେଖେଇବି, ବାରିରେ କ'ଣ କ'ଣ ଫସଲ ହେଇଛି। ଧର ଆପଣମାନଙ୍କୁ ମୋ ବାରିରେ, ଆମ ବାରି ମାନେ ଆମ ଗାଁକୁ ମୁଁ ଆସିଛି ଟୀକା ଖାଇବା ଲାଗି। ଯେହେତୁ ଫାଷ୍ଟ ଟୀକାଟା ଖାଇଥିଲି ଆମ ଗାଁରେ, ଏବେ ସେକେଣ୍ଡ ଟୀକାଟା ବି ଖାଇବା ପାଇଁ ମୁଁ ଆମ ଗାଁକୁ ଆସିଛି। ଏବେ ଯେହେତୁ ଆମ ଗାଁକୁ ଆସିଛି, ଆମର ବାରିରେ କ'ଣ କ'ଣ ସବୁ ଲଗା ହେଇଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଯିବା ଆମ ବାରି ବୁଲିବା। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆମ ବାରି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ଭୁଲିବେ ନାହିଁ, ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ, ଏଠି ଗୋଟେ ମନ୍ଦାର ଗଛ ଅଛି। ଗୋଟେ କଢ଼ କେତେ ଫୁଟିଛି ମନ୍ଦାର ଗଛରେ। ଗୋଲାପ ଫୁଲ ଫୁଟି ନାହିଁ, ବେଳେବେଳେ ଫୁଟୁଛି, ଏବେ ଫୁଟିନି। ଏପଟେ ଗୋଟେ ଇଟି ଅଁଳା ଗଛ ଅଛି, ଫୁଟିଛି। ଚାଲନ୍ତୁ, ମୁଁ ଆମର ତେଣ୍ଡା ଆପଣମାନଙ୍କୁ ଦେଖେଇବି। ଦେଖିବେ ଆମର ତେଣ୍ଡାରେ ପାଣି କଢ଼ା ହେଉଛି କେମିତି। ଲୋକମାନେ ତ ବହୁତ ଜିନିଷ ବ୍ୟବହାର କରନ୍ତି ଆଜିକାଲି ମଟର, କିନ୍ତୁ ଆମ ଗାଁରେ ଆମର ଗୋଟେ ତେଣ୍ଡା ଲାଗିଛି। ଦେଖନ୍ତୁ ଭଲ ଭାବରେ, ଏ ତେଣ୍ଡାରେ ଆମର ପାଣି ବାହାର କରାଯାଉଛି। ମୁଁ ତେଣ୍ଡା ଅଛି, ତେଣ୍ଡାରେ ବାହାର କରାଯାଉଛି ବୋଲି କହିଲି ବୋଲି ମୋ ଭାଉଜ ପାଇପ୍ ଲଗେଇଛନ୍ତି, ମଟର ଲଗେଇଛନ୍ତି।
ଗାଧେଇ ପଡ଼, ଗାଧେଇ ପଡ଼।
କହୁଛନ୍ତି ଆମର ଏବେ ମଟରରେ ପାଣି ଦେଉଛୁ ବୋଲି। ଦେଖନ୍ତୁ, ଆମର ଏବେ ମଟରରେ ପାଣି ଦିଆ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି ଆମର ତେଣ୍ଡାରେ ପ୍ରାୟ ଦିଆହେଉଛି, ତେଣ୍ଡାରେ ପାଣି ଦିଆହେଉଛି ଆମର। ଭାଉଜ କହିଲେ, ସେଥିଲାଗି ମୁଁ ଆପଣମାନଙ୍କୁ ଏବେ ପାଇପ୍ ଲଗେଇଛି, ପାଇପ୍ ଲାଗିଛି ପାଣି। ଚାଲନ୍ତୁ ଏବେ ଦେଖିବା ଆମର ବାରିରେ କେମିତି ଆମର ପାଣି ଦିଆହେଉଛି ପାଇପ୍ ସାହାଯ୍ୟରେ। ବହୁତ ଗଛ ଅଛି, ଏବେ ଶାଗ ଗଛ ଲଗା ହେଇଛି, ପାଣି ଦିଆହେଉଛି। ଦେଖିବା, ଆମର ମାମା ପାଣି ଦେଉଛି, ବଡ଼ ମାମା।
ଏବେ ଆହୁରି ଶାଗ ହେଇଛି ନା? ଏବେ ଆହୁରି ଶାଗ ହେଇଛି, ବଢ଼ିଆ ଶାଗ ହେଇଛି। ହଁ, ଆମର ବି ଭଲ ହେଇଛି ଯେ। ଆମର ବିକିଲାଣି। ହଁ, ଆମର ଟିକେ ବଡ଼ ଶାଗ ହେଇଯାଇଛି। ହୁଁ, ଏ ବର୍ଷ ଆଳୁ ଲଗା ହେଇନି ନା, କମ୍ ଲାଗିଛି ଏପଟେ ତମର। ଆମର ତ ମୋ ବୋଉ ବିଲକୁଲ ଲଗେଇ ହିଁ ନାହିଁ। ହୁଁ, ଦେଖନ୍ତୁ ମୋ ମାମା କେମିତି ବାରିରେ ପାଣି ପକାଉଛି ଏବେ। ଶାଗ ହେଇଛି, ବହୁତ ଭଲ ଶାଗ। ସେ କେମିତି ବାରିରେ ପାଣି ପକାଉଛି। ଆରେ ଆସିଗଲା ଆମ ପୁଅ, ମୋ ପୁଅ ଆଇଲା। ଏଟା କ'ଣ ଆଣିଛୁ ଗୋଟେ? ଏଟା କ'ଣ ଚକୋଲେଟ୍? ଦେଖିନି, ଚକୋଲେଟ୍ ଟିକେ ଦେଖେଇଦେଲୁ। ଗୋଟେ ହାଇ କରିଦେଲୁ, ହାଇ କରିଦେଲୁ, ଗୋଟେ ହାଇ କଲୁ। ଟିକେ ହାତ ହାଇ କରି ତାପରେ ଧରିବି। ହାଇ କଲୁ। ଡେଇଁ ପଡ଼ିଲା, ଡେଇଁ ପଡ଼ିଲା, ଇମା ଡେଇଁ ପଡ଼ିଲା, ଡେଇଁ ପଡ଼ିଲା, ଡେଇଁ ପଡ଼ିଲା। ଏ ହେ ହେ, ଭାସିଗଲା ରେ ଚକୋଲେଟ୍। ଦେଖି ଆଡ଼େ ଅନେଇଲୁ, ଚକୋଲେଟ୍ଟା ଭାସିଗଲା ନା ପାଣିରେ? ଅନା, ଚକୋଲେଟ୍ଟା ଭାସିଗଲା ଗଲା। ଦେ, କାଇଁ ଚକୋଲେଟ୍? ହଉ, ଚା ଖାଇ।
ମୁଁ ପୁଣି ଥରେ ମୁଁ ଆମ କୂଅ ଦେଖେଇ ଦେଉଛନ୍ତି, କେଡ଼େ ବଡ଼ କୂଅ, ବହୁତ ପାଣି ଅଛି। ତିନି ମଣିଷ ପାଣି ହେବ ବୋଧେ। ଦେଖନ୍ତୁ, ବହୁତ ପାଣି। ଆମର ଏଇଠି ତେଣ୍ଡା ଲାଗିଛି, ଏ କୂଅରୁ ହିଁ ବାରିପଟ ଫସଲରେ ପାଣି ଦିଆଯାଉଛି। ତେଣ୍ଡା ଲାଗିଛି। ମୁଁ ଏବେ ଆପଣଙ୍କୁ ଆମର ପୁରା ବଗିଚା, ବାରି ବଗିଚା ଦେଖେଇବି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ବାରିରେ ଫସଲ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। କେତେ ନଡ଼ିଆ ଗଛ ପ୍ରାୟ ଆମ ବାରିରେ ଅଛି, 5-7ଟା ନଡ଼ିଆ ଗଛ ଖାଲି ଅଛି। ଏବେ ମୁଁ ଆପଣମାନଙ୍କୁ ଫୁଲ ଦେଖେଇବି। ଚାଲନ୍ତୁ, ଆମ ବାରିର ପୁରା ଭିଡ଼ିଓ ଦେଖନ୍ତୁ।
ଏଟା ସଜନା ଗଛ। ସପୁରୀ, ଆମର ଫୁଲ ଗଛ।
ଟିକେ ସମୟ ରହିଯା, ଆଇଲିଣି ଆଉ।
ମୋର କେତେ ବାରିରେ ଦେଖନ୍ତୁ ଶାଗ ଲଗାହେଇଛି। ମୋ ମାମା ଘର ଆଉ ଆମର ଦୁହିଁଙ୍କର ବାରି। ଇଏ ହେଉଛି ଆମ୍ବ ଗଛ। ଆମ୍ବ ଗଛ ଭରପୁର ଅଛି ବାରିପଟେ। ଆମ୍ବ ଏମିତି ଅଳ୍ପ ଅଳ୍ପ ଫଳୁଛି, ଛୋଟ ଗଛ ନା। ଏ ଦେଖନ୍ତୁ, ଏ ଗୋଟେ ଟମାଟୋ ଗଛ ଲାଗିଛି, ଫଳ ଆସିନି, ଫୁଲ ହେଇଛି, ଫଳ ଆସିବ। ଏ ଟମାଟୋ ବହୁତ ଶସ୍ତା ହେଲାଣି ଆଉ ଟମାଟୋ ନ ଫଳିଲେ ଚଳିବ। ମୁଁ ଫୁଲ ବାରି ଦେଖିଦେଉଛି କେତେ। ଆମ ବାରିରେ ବହୁତ ନଡ଼ିଆ ଗଛ ଅଛି, ବହୁତ ନଡ଼ିଆ ଗଛ ଅଛି। ଦେଖନ୍ତୁ, ଆମର କେତେ ବଢ଼ିଆ ଶାଗ ହେଇଛି। ମୁଁ ଭାବୁଛି ମୁଁ ଗାଁକୁ ଗଲାବେଳକୁ କଣ୍ଟିଲାଟେ ଧରିକି ପଳେଇବି, ସବୁ ଶାଗ ନେଇଯିବି, ଫ୍ରିଜରେ ରଖିକି ଖାଇବି। ଇଏ ହେଉଛି ଆଳୁ। ମୋ ମାମା ଘର ଆଳୁ ଲଗେଇଛନ୍ତି, ଆମର ଏ ବର୍ଷ ଆଳୁ ଲଗେଇନୁ। ଦୋକାନରେ ଆଳୁ ଅଛି, ସେଥିଲାଗି ଲଗା ହେଇନି। ଆଉ ଦେଖନ୍ତୁ, ଆମର ମୂଳା ଲାଗିଛି, ମୂଳା ହେଇନି। ଏଇଟା ହେଉଛି ଆମ ସିମ। ମୁଁ ତୁମ ଶାଶୁଘର ସିମ ବାରି ଦେଖେଇଥିଲି, ଏଇଟା ଆମ ବାରି ସିମ। ଦେଖନ୍ତୁ, କେତେ ସାରା ଫୁଲ ଗଛ ବି ଲଗାହେଇଛି। କେତେ ସୁନ୍ଦର ଫୁଲ ଫୁଟିଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଫୁଲ ଗଛ। ଏଇଟା କ'ଣ ମକତଲି ଫୁଲ କହୁଛନ୍ତି, ମକତଲି, ବହୁତ ସୁନ୍ଦର ଲାଗୁଛି। ଏ ହେଉଛି ଆମ ସପୁରୀ ଗଛ, ବହୁତ ସପୁରୀ ଫଳୁଛି। ଏ ହେଉଛି ଦେଶୀ ଧନିଆ ପତ୍ର ବାରିର, ବହୁତ ଭଲ ବାସ୍ନା ଆସୁଛି।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내게 네 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me by. There's no reason why, reason why. 놓아줄게 널 이제는 leave me by. But you still in my, my, mind, in my mind.
ହାଏ, ନମସ୍କାର। ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କହିବେ। ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you.